ଚୈତ୍ର ମାସରେ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ଲୋକକଳା ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥାଏ। ଚୈତ୍ର ମାସରେ ଗଞ୍ଜାମରେ ଜମେ ଦଣ୍ଡନାଚର ଆସର। ମା କାଳୀଙ୍କୁ ଏହି ସମୟରେ ଭୋକ୍ତା ଦଣ୍ଡୁଆମାନେ ଗାଁ ଗାଁ ବୁଲାଇଥାନ୍ତି ଆଉ ଅତ୍ୟନ୍ତ ନିଘା ନିଷ୍ଠାରେ 13 ଦିନ ମାଙ୍କ ଶରଣରେ ରୁହନ୍ତି। ଦିନସାରା ଉପବାସ, ସନ୍ଧ୍ୟାରେ ଜଳଗ୍ରହଣ ପରେ ମଧ୍ୟରାତ୍ରରେ ଭିନ୍ନ ଧରଣର ପ୍ରସାଦ ପ୍ରସ୍ତୁତ କରି ଗ୍ରହଣ କରନ୍ତି। ହେଲେ ଏହି ମାଙ୍କ ପ୍ରସାଦ ପ୍ରସ୍ତୁତିର ନିଆରା ଦେଖିବାକୁ ମିଳେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁଲାଗଡ଼ ଦଣ୍ଡରେ। ସାରା ରାଜ୍ୟ ପ୍ରସିଦ୍ଧ ଏହି ଦଣ୍ଡରେ ଚଳିତ ବର୍ଷ 1600ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ରହିଛନ୍ତି, ଯାହା ସବୁଠାରୁ ଅଧିକ ଅଟେ। ପୁଣି ଦୀର୍ଘ 260 ବର୍ଷରୁ ଉର୍ଦ୍ଧ୍ୱ ଏହି ଦଣ୍ଡ ପରମ୍ପରାରେ ଏଠାରେ ଆଧୁନିକତାର ଛାପ ଏବେ ମଧ୍ୟ ପଡ଼ିନାହିଁ। ବିଶେଷ କରି ରାତ୍ରରେ ଏଠାରେ ଏକ 60 ଫୁଟ ଲମ୍ବର ଚୁଲି ପ୍ରସ୍ତୁତ କରି ତାହା ଉପରେ 40ଟି କେବଳ ପିତ୍ତଳ ହଣ୍ଡାରେ ମାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଏ। ଆଉ ଏହି ସମୟରେ ହେଉଥିବା ଡାଲିରେ ବାଇଗଣକୁ ନ କାଟି ଗୋଟା ପକାଯାଏ। ପୁଣି ଗୋଟିଏ ସାଙ୍ଗରେ 1600 ଦଣ୍ଡୁଆଙ୍କୁ ପ୍ରସାଦ ପରସିବା ପରେ ପ୍ରସାଦ ସେବନର ବିଧି ରହିଛି। ଏହିଭଳି ବିଭିନ୍ନ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥାଏ ଦଣ୍ଡନାଚ। ଶଙ୍କର କୁମାର ନାୟକ, news today Odia.